ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ତତ୍ପର ହେଲେ ରାଜ୍ୟ ସରକାର। ଡାକ୍ତରୀ ଚିଠା ପିଏମ୍ଡି ସ୍ପଷ୍ଟ ଭାବେ ଲେଖିବାକୁ ନିର୍ଦ୍ଦେଶ। ସେପଟେ ରାଜ୍ୟରେ କାର୍ଯ୍ୟରତ ଡାକ୍ତର ସରକାରୀ medical college, private medical clinic ଆଦିକୁ ଚିଠି। ଟ୍ରାଫିକ୍ ଇନ୍ସପେକ୍ଟର ଜିତେନ୍ଦ୍ର କୁମାର ବେହେରାଙ୍କ ପୁଳା ପୁଳା ଟଙ୍କା। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ଚଢ଼ାଉ। କାରରୁ ମିଳିଲା 11 ଲକ୍ଷ ଟଙ୍କା। ତାଳଚେର ଅସ୍ତ୍ରଙ୍ଗ ଘରେ ଚଢ଼ାଉ ପରେ ମିଳିଲା 24 ଲକ୍ଷରୁ ଅଧିକ ନଗଦ ଟଙ୍କା। ବରେହିପାଲି ସାଧାରଣ ସଭାରେ ଯୋଗଦେଲେ 5ଟି ଅଧ୍ୟକ୍ଷ। କହିଲେ, 7 ମାସ ମଧ୍ୟରେ ଜିଲ୍ଲାକୁ 325 କୋଟି ଟଙ୍କା ଅନୁମୋଦନ ମିଳିଛି। 2014 ବର୍ଷରୁ 2019 ମଧ୍ୟରେ ସମ୍ବଲପୁର ପାଇଁ ସବୁଠାରୁ ଅଧିକ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। କେବଳ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି ମୁଖ୍ୟମନ୍ତ୍ରୀ। ଗାଁ ଶ୍ମଶାନରେ ଜଳିଲା ଭିଡିଓଙ୍କ ଜୁଇ। ସକାଳ 9ଟାରେ ସ୍ୱର୍ଗତ ମହାନ୍ତିଙ୍କ ମର ଶରୀରକୁ ବିଶାଳ ଶୋଭାଯାତ୍ରାରେ ବାରିପଦାକୁ ନିଆଯାଇଥିଲା। ହେଲେ କୌଣସି ପ୍ରଶାସନିକ ଅଧିକାରୀ ଆସିଲେନି। କ୍ଷୋଭ ପ୍ରକାଶ କଲେ ବିଶ୍ୱରଞ୍ଜନ ମହାନ୍ତିଙ୍କ ପତ୍ନୀ। ଅଟଳ ସେତୁର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିର୍ମାଣ କରିବାକୁ ଖର୍ଚ୍ଚ ହୋଇଥିଲା 17,840 କୋଟି ଟଙ୍କା।